ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସକୁ, ମୁଁ ସତ୍ୟ। ଦେଖନ୍ତୁ, ଏଇ ଯେଉଁ ନ୍ୟୁଜ୍ ଅପଡ଼େଟ୍ରେ ଆପଣମାନଙ୍କୁ ବହୁତ କିଛି ଇନଫର୍ମେସନ୍ ମିଳିପାରିବ, ଯେମିତିକି ଆପଣମାନଙ୍କର OTET examination କେବେ ହେବ, କ୍ଲିଅର୍, OSSTET ର ରେଜଲ୍ଟ କେବେ ଆସିବ ଏବଂ OL ବା କ'ଣ ଓଲ୍ଡ ପେନ୍ସନ୍ OPS ପାଇଁ ଗୋଟେ ନୂଆ ତଥ୍ୟ ଆସିଛି, ସେ ବିଷୟରେ ବି କହିବି। ତାପରେ ଦେଖନ୍ତୁ, ଆପଣମାନଙ୍କର ଜେଟି ନିଯୁକ୍ତି କେବେ ଆସିବ, ସେ ବିଷୟରେ ବି କହିବି। ତାପରେ ହେଉଛି ଆପଣମାନଙ୍କର ଯାହାକି ଅଙ୍ଗନବାଡ଼ି କର୍ମୀମାନଙ୍କର ଯାହାକି କେବେ ହେବ, ମାନେ କ'ଣ ସେମାନଙ୍କର ଦରମା ବୃଦ୍ଧି କେବେ ହେବ, ସେ ବିଷୟରେ ପୁରା ଡିଟେଲ୍ ଭାବରେ କହିବି। ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣମାନଙ୍କୁ ଟୋଟାଲ୍ ମିଳିପାରିବ। ଯଦି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯାଇ ଆପଣମାନଙ୍କୁ ସବୁ କଥା ମିଳିପାରିବ। ଚାଲନ୍ତୁ, ଆମେ ପୁରା ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥାନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ଭିଡ଼ିଓଟି ଯଦି ଜେନ୍ୟୁନ୍ ବା ଅଥେଣ୍ଟିକେଟେଡ୍ ଲାଗେ, ତେବେ ଯାଇ ଗୋଟେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଆରମ୍ଭ କରିବା ହେଉଛି ଓଲ୍ଡ ପେନ୍ସନ୍ ସ୍କିମ୍ରୁ ଆରମ୍ଭ କରିବା। ଦେଖନ୍ତୁ, ଯାହାକି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ ଦେଖନ୍ତୁ, ଯାହାକି ମୁଖ୍ୟ ଶାସନ ସଚିବ ପାଖରେ ଯାହାକି ସବୁ ଟିଚରମାନେ ଯାଇଛନ୍ତି, ଯାହାକି ସେମାନଙ୍କ ଅଭିଯୋଗ ନେଇ ସେ ବି ଯାହାକି ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ, କ୍ଲିଅର୍। ଏବଂ ଯାହାକି କେନ୍ଦ୍ର ବି କହିଦେଇଥିଲେ କି କେନ୍ଦ୍ର ସରକାର କି ଯିଏ ବି ଯେକୌଣସି ରାଜ୍ୟରେ ବି ଯଦି ଚାହିଁବେ, ସେ ଲାଗୁ କରିପାରିବେ, ସେଥିରେ କିଛି କଥା ନାହିଁ। ତ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି, କ୍ଲିଅର୍। ତ ଆପଣମାନେ ଏଇଟା ଗୋଟେ ଖୁସି ଖବର। ତାପରେ ଦେଖନ୍ତୁ, ଯଦି ଆମେ କହିବା କି ଆପଣମାନଙ୍କର ଯେଉଁ କ'ଣ OTET examination, ଦେଖନ୍ତୁ, OTET ଏକ୍ଜାମିନେସନ୍କୁ ନେଇ ବହୁତ ବଡ଼ ଇନଫର୍ମେସନ୍ ଆଇଛି। ଦେଖନ୍ତୁ, ଯାହାକି ଓଏଭିଏସ୍ର ଯେଉଁ କ'ଣ 6 କ୍ଲାସ୍ ପାଇଁ, 6, 7 ବା ଲାଟରାଲ୍ ଏଣ୍ଟ୍ରି ପାଇଁ ସବୁ ଯେଉଁ ଆପ୍ଲାଇ ଡେଟ୍ ଦେଖନ୍ତୁ, 10/2/2023କୁ ଘୁଞ୍ଚି ଯାଇଛି। ତ ଏଇଥିରୁ ଆପଣମାନେ ଦେଖନ୍ତୁ, ଆକ୍ଚୁଆଲି କଥା କହିବାକୁ ଗଲେ ଆପଣମାନଙ୍କର OTET ପାଇଁ କୌଣସି ବି ନିର୍ଦ୍ଦିଷ୍ଟ ସେଭଳି ଲେଟର୍ ଅପଡ଼େଟ୍ ହେଇନି। ପ୍ରକୃତ କଥା ଏଇଟା। ବହୁତ ସାରା ୟୁଟ୍ୟୁବର୍ସ ଆପଣମାନେ ଦେଖିବେ, ଆଜି ଏକ୍ଜାମ୍ ହେବ, କାଲି ହେବ, ଏଇଭଳି ଭାବେ ମିଛ କଥା ସବୁ କହୁଛନ୍ତି। ତ ଆପଣମାନେ ସେଥିରେ କୌଣସି କଥାରେ ବିଶ୍ୱାସ ହିଁ କରନ୍ତୁନି ପ୍ରଥମ କଥା। ତ କୌଣସି ସେଭଳି ମାନେ ଇନଫର୍ମେସନ୍ ଆସିନି। ଦେଖନ୍ତୁ, ଯେହେତୁ BSE 10/2/2022 ପାଇଁ, 10/2/2022 ଯାହାକି 23, ଦେଖନ୍ତୁ, ଯାହାକି ଘୁଞ୍ଚେଇଛି କ'ଣ ଆପ୍ଲାଇ ଡେଟ୍। ତ ନିଶ୍ଚିତ ଭାବରେ ଆପଣମାନେ ଏଇଥିରୁ ମାନେ ସିଓର ହେଇଯାଆନ୍ତୁ। ଗୋଟିଏ ପରେ ଗୋଟେ କାମ ଚାଲିଛି ତ ବିଏସ୍ସିର, ତ ସେଥିଲାଗି ଏକ୍ଜାମିନେସନ୍ କଣ୍ଡକ୍ଟ ହେଇପାରୁନି। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଏକ୍ଜାମିନେସନ୍ ଯାହାକି କ'ଣ ଫେବୃଆରୀ ଲାଷ୍ଟ ୱିକ୍ ଭିତରେ ହେଇପାରେ, ନଚେତ ମାର୍ଚ୍ଚ ଫାଷ୍ଟ ୱିକ୍ ଭିତରେ ଆପଣମାନଙ୍କର ଏକ୍ଜାମିନେସନ୍ ହୋଇଯିବ, କ୍ଲିଅର୍। ତାପରେ ଦେଖନ୍ତୁ, ଯଦି ଆମେ କହିବା OSSTET ରେଜଲ୍ଟକୁ ନେଇ ବହୁତ ସାରା ପିଲା ଯାହାକି ୱରିଡ୍ ଅଛନ୍ତି। ଦେଖନ୍ତୁ, OSSTET examination ଏଇ ଯେଉଁ କ'ଣ ଫେବୃଆରୀ ସେକେଣ୍ଡ ୱିକ୍ ଭିତରେ ବାହାରିବାର ଥିଲା। ତ ଦେଖନ୍ତୁ, ସେକେଣ୍ଡ ୱିକ୍ରୁ ଥାର୍ଡ଼ ୱିକ୍ ଭିତରେ ଆପଣମାନଙ୍କର ଏକ୍ଜାମିନେସନ୍ ରେଜଲ୍ଟ ପବ୍ଲିଶ ହୋଇଯିବ ବୋଲି ଯାହାକି ଆମେ ଆଶା କରିବା। ତାପରେ ଦେଖନ୍ତୁ, ଏଠି ଦେଇଛି, ଏଠି ଦେଖନ୍ତୁ, ଯେଉଁ OTET examination କଥା ମୁଁ କହିସାରିଲିଣି ଅଲରେଡ଼ି। ତାପରେ ହେଉଛି ଦେଖନ୍ତୁ, ଅଙ୍ଗନବାଡ଼ି ଯେଉଁ ଦରମା, ଅଙ୍ଗନବାଡ଼ି ମାନେ କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ ବହୁତ ସାରା ମାନେ କମେଣ୍ଟ ଆସୁଛି। ତ ଦେଖନ୍ତୁ, ପୁରା ଗୋଟେ ଅପଡ଼େଟ୍ ଆସିଯାଇଛି, ଆପଣମାନଙ୍କୁ ପୁରା ଡିଟେଲ୍ ଦେଖେଇମି ଯେ ହୋଲିରେ ବଢ଼ିପାରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା। ତ ନିଶ୍ଚିତ ଭାବରେ ଆପଣମାନଙ୍କର କେନ୍ଦ୍ର ସରକାର ଯାଇକି ହୋଲି ସୁଦ୍ଧା ଆପଣମାନଙ୍କର ବଢ଼େଇବେ। ତ ସେ ତାରି ଭିତରେ ହିଁ ଆପଣମାନଙ୍କର ଦେଖନ୍ତୁ, ଯିଏକି ଆପଣମାନଙ୍କର ଯେଉଁଥିପାଇଁ ଆପଣମାନେ ଆନ୍ଦୋଳନ କରିଥିଲେ, ତ ଆପଣମାନଙ୍କର ସାଲେରୀ ଗ୍ରୋ ହେଇକି ଆସିବ ନିଶ୍ଚିତ ଭାବରେ, ମାନେ ଖୁବ୍ ଶୀଘ୍ର, ମାନେ ୱିଦିନ୍ କ'ଣ ୱାନ୍ ମନ୍ଥ ଭିତରେ ଆପଣମାନଙ୍କର ସବୁକିଛି ସଲ୍ଭ ହୋଇଯିବ ବୋଲି ଆମେ ଆଶା କରିବା, କ୍ଲିଅର୍। ତାପରେ ଦେଖନ୍ତୁ, ଏଠି ଯଦି କହିବା କି ଦେଖନ୍ତୁ, ଜେଟି ନିଯୁକ୍ତି କଥା ଯଦି ଆମେ କହିବା, ଜେଟି ନିଯୁକ୍ତି ନେଇ ବହୁତ ସାରା ମାନେ ୱରିଡ୍ ଅଛନ୍ତି। ତ ଜେଟି ନିଯୁକ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ଆପଣମାନେ ଆଜି ଯାହାକି SC ST ମାନଙ୍କର ଯେଉଁ ଭ୍ୟାକେନ୍ସି ଲିଷ୍ଟ ପାଇଁ ଯାହାକି ଅର୍ଡ଼ର କରାହେଇଛି ବା ମଗା ହେଇଛି, ତ ନିଶ୍ଚିତ ଭାବରେ ଆପଣମାନେ ଆଶା କରିବା 2ରୁ 3 ମାସ ଭିତରେ ଆପଣମାନଙ୍କର ଜେଟି ନିଯୁକ୍ତି ଦେଖିବାକୁ ମିଳିବ, କ୍ଲିଅର୍। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।